Friends, Jay Jagannath, Radhe Radhe. Welcome back to my Subhamani Vlog 2.1। ତ ଆଜି ଆମେ ବନେଇବା କୋବିରେ ଅଟା ଚକୁଳି। ତ ଚାଲନ୍ତୁ ବନେଇବା ଅଟା ଚକୁଳି। ଆଜି ଆମେ ବନେଇବା କୋବିରେ ଅଟା ଚକୁଳି। ତ ଚାଲନ୍ତୁ, ମୁଁ କେମିତି ବନାଉଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି ଯଦି ଭଲ ଲାଗିବ। ଚାଲନ୍ତୁ ବନେଇବା କୋବି ଅଟା ଚକୁଳି ପାଇଁ। ଏଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ଏଥିରେ 2 ଚାମଚ ତେଲ ଆଡ଼୍ କରିଦେଇଛି। ତ ମୁଁ ଏଥିରେ ଆଡ଼୍ କରିଦେଉଛି ଜିରା ଟିକେ। ତାପରେ ଆମେ ଏଥିରେ ଆଡ଼୍ କରିଦେବା ମୁଁ ରଖିଥିବା ଦୁଇଟା ଛୋଟ ସାଇଜ୍ ପିଆଜ। ତାକୁ ଆମେ ଏବେ ଟିକେ ଭାଜିଦେବା। ତ ପିଆଜକୁ ମୁଁ ଏବେ ଭଲସେ ଭାଜି ଦେଇଛି। ତ ଏଥିରେ ଆମେ ଆଡ଼୍ କରିଦେବା 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ମିଟ୍ ମସଲା, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ କାଶ୍ମୀର ପାଉଡ଼ର। ତ ଏଥିରେ ମୁଁ ନେଇଯାଇଛି ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ। ଆକୁ ଆମେ ଟିକେ ମିକ୍ସ କରିଦେବା। ଏଠି ମସଲାଟା ଭଲସେ ମିକ୍ସ ହେଇଯାଇଛି। ତ ଏଥିରେ ଆମେ ଆଡ଼୍ କରିଦେବା ଆମେ ରଖିଥିବା କୋବି। ତାକୁ ବି ଆମେ ଟିକେ ମିକ୍ସ କରିଦେବା ଭଲସେ। ଆକୁ ଟିକେ ଆମେ ଭାଜି ନେବା। ତାକୁ ଆମେ ଏବେ 5 ମିନିଟ୍ ଭଲସେ ଭାଜି ନେବା। ମୋର ଏଠି କୋବି ବି ନେଇଯାଇଛି। ତ ଏଠି ତା ପାଇଁକି ମୁଁ ନେଇଛି ଅଟା। ଯେହେତୁ ଆମେ ଅଟାରେ ପିଠା କରିବା ନା, ତ ଅଟା ନେଇଯାଇଛି ମୁଁ ଏଠି କିଛି। ତାପରେ ମୁଁ ଏଠି ଆଡ଼୍ କରିଦେଇଛି ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ, ଚାମଚ ଚିନି। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଆମର 1 କପ୍ ପାଣି। ତ ଆକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ରେଡ଼ି ହେଇଯାଇଛି। ତ ଆକୁ ଆମେ ଆଡ଼୍ କରିଦେବା ଆମ ଅଟାରେ। ଆକୁ ଆମେ ଏବେ ମିକ୍ସ କରିଦେବା। ତ ଆମର ଏବେ ରେଡ଼ି ହେଇଗଲା। ଏବେ ମୁଁ ଆକୁ ଭଲସେ ମିକ୍ସ କରିଦେଇଛି। ଆମର ଏଇଟା ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ତାୱା ବସେଇବା। ତ ମୁଁ ଏଠି ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ତାୱାକୁ ଆମେ 1 ମିନିଟ୍ ତାତିବାକୁ ଛାଡ଼ିଦେବା। ତ ଆମର ଏବେ ତାୱା ତାତି ଯାଇଛି। ତ ଆମେ ଏଥିରେ ଆଡ଼୍ କରିଦେବା ଆମର କୋବି ଅଟା ଚକୁଳି। ତ ଏଠି ମୁଁ ଆଡ଼୍ କଲା ପରେ ଆଡ଼୍ କରିଦେଉଛି ଆମର ତା ଚାରିପଟେ ତେଲ ଟିକେ। ତାକୁ ଆମେ ଏବେ ଆର ପଟକୁ ଲୋଟେଇ ଦେବା। ତ ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ମୁଁ ଏଠି ଗୋଟି ଗୋଟି କରି ସବୁ ଆଡ଼୍ କରିଦେଉଛି। ମୁଁ ଏଠି ଗୋଟି ଗୋଟି କରି ସବୁ ରେଡ଼ି କରିଦେଇଛି। ଦେଖିବେ ଏଠି ସାଙ୍ଗମାନେ, କେମିତି ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you for watching. ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ।